ଦୁଇ ଜଣ ଆମ ପାଖରେ ଅଛନ୍ତି, ଯେଉଁମାନଙ୍କୁ ଆମେ ଏବେ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ସେମାନଙ୍କୁ ଆମେ ରିମାଣ୍ଡରେ ଆଣିବୁ। और ଟୋଟାଲ ୟାର ଯେଉଁ କେତେ ବଡ଼ା ସାଇଜ୍ ଅଛି ଇଏ ଫ୍ରଡ଼ର, ସେଇଟା ଆମକୁ ଏବେ ଆମେ କିଛି କହିପାରିବୁନି। ଯେଉଁ ମୁଁ ଆପଣଙ୍କୁ କହିଲି, ଯେଉଁ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ସ ଯାହା ଅଛି, ସେଇଟା ମୁଁ ଆପଣଙ୍କୁ କହିଛି। और କେଉଁ କେଉଁ ପ୍ରକାରରେ ଲୋକ ପଇସା ଦେଇଛନ୍ତି, ଭିକ୍ଟିମ୍ ଆଗକୁ ଆସିକି ଆମକୁ ଜଣେଇଲେ ହିଁ ଆମକୁ ଆହୁରି ଆଇଡ଼ିଆ ମିଳିପାରିବ।
ପାଟପୁରାର ଜଣେ ଏସ୍ଆଇଙ୍କ ସହ ତାଙ୍କୁ ସହଯୋଗ କରୁଥିଲେ, 20 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି।
ଦେଖନ୍ତୁ, ଟୋଟାଲ ଡିଟେଲ୍ସ ଯାହା ଆମ ପାଖରେ ଏବେ ପର୍ଯ୍ୟନ୍ତ ଆସିଛି, ମୁଁ କ୍ଲିଅରଲି ଆପଣଙ୍କ ସାଙ୍ଗରେ ସେୟାର କରିଛି। ଆଉ ଯେତେ ବି ଲୋକ ଯାହା ଯାହା ଆପଣମାନେ ଇନଫର୍ମେସନ୍ ଆମକୁ ଦେଉଛନ୍ତି ୟା ଯେଉଁଠି ବି ଯେଉଁ ବି ଆମକୁ ଇନଫର୍ମେସନ୍ ଏବେ ୟା ପରେ ଆସିବ, ଆମେ ସବୁ ଇନଫର୍ମେସନ୍ ଉପରେ କାମ କରିବୁ। ଯେତେ ବି ଲୋକ ଇଏ ଗ୍ୟାଙ୍ଗର ଭାଗି ହେଇପାରନ୍ତି, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ସିମ୍ର ଆପ୍ କହିଲେ, ଯୋଉ ଲଟେରୀ ଆପ୍ ରହିଥିଲା, ସେଟା କୋଉ ସିମ୍ର ନିର୍ଦ୍ଦିଷ୍ଟ ଭାବରେ ଥିଲା ଏବଂ କେବେଠୁ କେବେ ଚାଲିଥିଲା?
ଦେଖନ୍ତୁ, ତାର ପ୍ରକୃତରେ କିଛି ରିଲେସନ୍ ୟା ସାଙ୍ଗରେ ନଥିଲା। ସେ ଗୋଟେ ଅଲଗା ସ୍କିମ୍ ଯେମିତି କମ୍ପାନିଜ୍ ପ୍ରମୋଟ କରିବା ପାଇଁ ଚଲାଉଛନ୍ତି, ତାଙ୍କର ଓନ୍ ସିମ୍କୁ ପ୍ରମୋଟ କରିବା ପାଇଁ କି ଆପଣ ଏଠୁ ଆମ ସିମ୍ କିଣିଲେ ଆପଣଙ୍କୁ ଲଟେରୀ ବାହାରିବ, ଏ ପ୍ରକାରର ସ୍କିମ୍ ରେ ସେ ଲାଭ ପାଇଥିଲା ଆଗରୁ, 2015-16ର କଥା। ପରନ୍ତୁ ଯେଉଁ ଫ୍ରଡ଼୍ ମେନଲି ଏମାନେ ଆରମ୍ଭ କରିଛନ୍ତି, ସେଇ ସବୁ ଫଟୋ ଭିଡ଼ିଓ ସବୁ କୁ ରଖିକି ମେନଲି ତାପରେ ଯେଉଁ ଫ୍ରଡ଼୍ ଚାଲିଛି, ଆମକୁ ଯାହା ଏଷ୍ଟାବ୍ଲିଶ ହେଉଛି, 2018ରୁ 2021 ମଝିରେ ଏସବୁ ଚାଲିଛି। ତା ପରଠୁ ଏମାନେ ଅଲଗା ଅଲଗା ଲୋକ ଏମାନଙ୍କୁ ଆପ୍ରୋଚ୍ କରୁଥିଲେ, ପଇସା ରିଟର୍ଣ୍ଣ କରିବାକୁ ପ୍ରେସର କରୁଥିଲେ। ଆଉ ପୁଣି ଏମାନେ ସେଇ ପଇସା କାହାଠୁ ନେଇକି କାହାକୁ ଦେବା ଆକାରରେ ସେମାନେ ସବୁ ଲୋକଙ୍କର ପଇସା କିଛି କିଛି ସେମାନେ
ଭିକ୍ଟିମ୍ ବର୍ତ୍ତମାନ ସୁଦ୍ଧା କମ୍ପ୍ଲେନ୍ କରୁଛନ୍ତି କେତେ ଜଣ?
ଆମ ପାଖରେ ଯେମିତି ମୁଁ କହିଲି, ଲକ୍ଷ୍ମୀସାଗର, ଶହୀଦ ନଗର, ପାହାଳ, କ୍ୟାପିଟାଲ, ଖଣ୍ଡଗିରି, ନୟାପଲ୍ଲୀ ସବୁ ଥାନାରେ କିଛି କମ୍ପ୍ଲେନେଣ୍ଟ ଆସିକି ରିପୋର୍ଟ ଦେଇଛନ୍ତି। ଆହୁରି ଯେଉଁ ଯେଉଁ ଜାଗାରେ ଆମକୁ ଲୋକ ଆସିକି କହିବେ, ଆମେ ସବୁ ଗ୍ରହଣ କରିକି ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, କ'ଣ ଏଷ୍ଟାବ୍ଲିଶମେଣ୍ଟ ସେମାନେ ସେଟ୍ କରିକି ଲୋକଙ୍କୁ କନଭିନ୍ସ କରୁଥିଲେ?
କିଛି ଲୋକଙ୍କୁ ସେମାନେ ଷ୍ଟାର୍ଟିଂରେ ଗାଡ଼ି ଶସ୍ତାରେ ମଧ୍ୟ ଦେଇଥିଲେ, ତାଙ୍କର ଓନ୍ କଷ୍ଟରେ ବେୟର କରିକି, ସୋ that କି ସେମାନଙ୍କୁ କନଫିଡେନ୍ସ ଆସିବ ଏମାନଙ୍କ ଉପରେ, ଏମାନଙ୍କ ଉପରେ ବିଶ୍ୱାସ କରିବେ। ଆଜି 10 ଲକ୍ଷ ସେମାନେ 2 ଲକ୍ଷ ପ୍ରଫିଟ୍ ଯଦି ପାଉଛନ୍ତି, ଆଗକୁ ଆସିକି ଆହୁରି ବେଶୀ ପଇସା ସେମାନେ ଇନଭେଷ୍ଟ କରିବେ। ଏ ପ୍ରକାରର ସେମାନଙ୍କୁ କନଫିଡେନ୍ସ ଦେଲେ କି ତାପରେ ଏକ୍ସଟ୍ରା ଆମାଉଣ୍ଟକୁ ଇନଭେଷ୍ଟ କରିବାକୁ ସେମାନେ ପ୍ରୋତ୍ସାହନ ଦେଉଥିଲେ। ଭୁବନେଶ୍ୱର ୟୁପିଡ଼ିର ମଲ୍ଟିପଲ୍ ପୋଲିସ ଷ୍ଟେସନ, ଯେମିତିକି ଲକ୍ଷ୍ମୀସାଗର, ଶହୀଦ ନଗର, ପାହାଳ, କ୍ୟାପିଟାଲ, ଖଣ୍ଡଗିରି, ନୟାପଲ୍ଲୀ, ଏସବୁ ପୋଲିସ ଷ୍ଟେସନ୍ସରେ ଲୋକ ଆସିକି କମ୍ପ୍ଲେଣ୍ଟ ଦେଉଥିଲେ କି କିଛି ଲୋକ ଅଛନ୍ତି ଯେଉଁମାନେ କି ସେମାନଙ୍କୁ ଡିସକାଉଣ୍ଟରେ କାର୍, ନୂଆ କାର୍ କରେଇଦେବା ନାଁରେ ସେମାନଙ୍କଠୁ ପଇସା ନେଇଯାଇଛନ୍ତି ଆଉ ସେ ପଇସା ସେମାନେ ଫେରାଉନାହାନ୍ତି କି ଗାଡ଼ି ମଧ୍ୟ ସେମାନଙ୍କୁ ଦେଉନାହାନ୍ତି। ଆଉ ଯେହେତୁ ମଲ୍ଟିପଲ୍ କମ୍ପ୍ଲେଣ୍ଟ ଆମକୁ ରେଜିଷ୍ଟର ହେଲା, ତ ଭୁବନେଶ୍ୱର ୟୁପିଡ଼ିର ଗୋଟେ କମ୍ବାଇଣ୍ଡ ଟିମ୍ ଏସବୁ ପୋଲିସ ଷ୍ଟେସନ୍ସ ତରଫରୁ କରିକି ଆମେ ଷ୍ଟଡି କଲୁ। ଆଉ ଆମକୁ ଜଣାପଡ଼ୁଥିଲା କି ଏ ଯେତେ ବି ଅଭିଯୁକ୍ତ ଅଛନ୍ତି, ସମସ୍ତେ ସେମ୍ ଗ୍ୟାଙ୍ଗର ଅଛନ୍ତି। ୟା ଭିତରେ କି ଏବେ ସୁଦ୍ଧା ଯେଉଁ ଆମକୁ ଆଇଡେଣ୍ଟିଫାଇ ହେଉଛି ତିନି ଜଣ, ଦୁଇ ଜଣ ଭାଇ ଅଛନ୍ତି, ଶିବରାମ ଗୌଡ଼ା ଆଉ ଅକ୍ଷୟ ଗୌଡ଼ା, ଆଉ ତାଙ୍କର ଅକ୍ଷୟ ଗୌଡ଼ର ସ୍ତ୍ରୀ ଉଷାରାଣୀ ବାରିକ। ଏମାନେ ସମସ୍ତେ ଆସ୍କାର ମୂଳ ନିବାସୀ ଅଛନ୍ତି। ଆଉ ଏମାନେ ହିଁ ଏସବୁ ଯେଉଁ କମ୍ପ୍ଲେନେଣ୍ଟ ଅଛନ୍ତି, ସେମାନଙ୍କଠୁ ପଇସା ଉଠେଇଛନ୍ତି ଆଉ ସେମାନଙ୍କୁ ସାଙ୍ଗରେ ଫ୍ରଡ଼୍ କରିଛନ୍ତି। ଇନଭେଷ୍ଟିଗେସନ୍ ଯେବେ କରାଗଲା, ଜଣାପଡ଼ିଲା କି ଏ ଟୋଟାଲ ଷ୍ଟୋରି ଯେଉଁ ଅଛି, ଏ 2015-16ରୁ ଆରମ୍ଭ ହେଉଛି। ଆଉ 2015-16ରେ କିଛି ଘରୋଇ ସିମ୍ କମ୍ପାନୀ ଲୋକଙ୍କୁ ଯେତେବେଳେ ନୂଆ ସିମ୍ କିଣିବାକୁ ପ୍ରୋତ୍ସାହନ ଦେଉଥିଲେ, ସେତେବେଳେ ସେମାନଙ୍କୁ ଗୋଟେ 197 କରିକି ଗୋଟେ ଆପ୍ ଖେଳିବାକୁ ସେମାନଙ୍କୁ ମୋଟିଭେଟ୍ କରୁଥିଲେ। ଆଉ ଯେତେ ଲୋକ ବି ନୂଆ ସିମ୍ କିଣିବେ, ସେମାନେ 197 ଆପ୍ରେ ଗେମ୍ ଖେଳିପାରିବେ ଆଉ ସେଠି ଲଟେରୀ ହିସାବରେ ସେମାନେ ଗାଡ଼ି ଆଉ ଅନ୍ୟ ଜିନିଷ ମଧ୍ୟ ପାଉଥିଲେ। ଶିବରାମ ଗୌଡ଼ା ସେ ଆପ୍କୁ ୟୁଜ୍ କରିକି ବହୁତ ଥରେ ଗାଡ଼ି ପାଇଥିଲେ। ପାଖାପାଖି 20ରୁ ଉର୍ଦ୍ଧ୍ୱ ଗାଡ଼ି ସେମାନେ ସେ ଆପ୍ରେ ଜିତିଥିଲେ।
ସେ ସବୁ ଗାଡ଼ି ଯେଉଁ ସେ ପାଉଥିଲେ, ଶସ୍ତା ଦାମରେ ଆଗେ ଅନ୍ୟ ଲୋକଙ୍କୁ ବିକ୍ରି କରିଦେଉଥିଲେ ଆଉ ସେମାନଙ୍କ ସାଙ୍ଗରେ ଫଟୋ ରଖିଦେଉଥିଲେ। ଆଉ ତାପରେ କିଛି ଦିନ ପରେ ଯାଇକି ଯେତେବେଳେ ଇଏ ସବୁ ସୁବିଧା ବନ୍ଦ ହେଇଗଲା, ଶିବରାମ ଗୌଡ଼ା ଅକ୍ଷୟ ଗୌଡ଼ା ସାଙ୍ଗରେ ମିଶିକି ଗୋଟେ ପ୍ଲାନ୍ ବନେଇଲେ କି ଆମେ ଲୋକଙ୍କୁ ଯାଇକି କହିବା କି ଆମେ ଆପଣଙ୍କୁ ଗାଡ଼ି ଶସ୍ତାରେ, ଡିସକାଉଣ୍ଟ ରେଟ୍ରେ ବ୍ରାଣ୍ଡ ନ୍ୟୁ ଗାଡ଼ି ଆମେ ଆପଣଙ୍କୁ ଦିଲାଇ ପାରିବୁ। ଆଉ ପ୍ରୁଫ୍ ଆକାରରେ ଇଏ ସବୁ ଫଟୋଜ ଯେଉଁ ଆଗରୁ ଯେଉଁ ଲଟେରୀର ଗାଡ଼ି ବିକ୍ରି କରିକି ଏମାନେ ରଖିଥିଲେ, ସେ ସବୁ ଦେଖେଇଲେ। ଲୋକ ମଧ୍ୟ କହିଲେ କି ହଁ, ଶସ୍ତାରେ ଏମାନେ ଗାଡ଼ି ଦେଇଛନ୍ତି। ଏଟାକୁ ଦେଖିକି ଅନ୍ୟ ଲୋକ ମଧ୍ୟ ମୋଟିଭେଟେଡ଼ ହେଇଗଲେ और ଏମାନଙ୍କର କଥାରେ ସେମାନେ ବିଶ୍ୱାସ କରିଗଲେ ଆଉ ଏମାନଙ୍କୁ ସେମାନଙ୍କ ତରଫରୁ ପଇସା ଦେଇଛନ୍ତି। କିଛି ଲୋକଙ୍କୁ ଏମାନେ କନଫିଡେନ୍ସ ଦିଲାଇବା ପାଇଁ ଶସ୍ତାରେ ଗାଡ଼ି ମଧ୍ୟ ଦେଇଛନ୍ତି। ଲକ୍ଷେ 2 ଲକ୍ଷର ଶସ୍ତାରେ ଏମାନେ ନୂଆ ଗାଡ଼ି ସେମାନଙ୍କୁ ଆଣିକି ଦେଇଛନ୍ତି ଆଉ ସେମାନଙ୍କୁ କହିଛନ୍ତି କି ଆହୁରି ସେମାନେ ଏମାନଙ୍କ ସାଙ୍ଗରେ ଇନଭେଷ୍ଟ କଲେ ଆହୁରି ପ୍ରଫିଟ୍ ପାଇବେ। ଏମିତି କରିକି ବାରମ୍ବାର ଲୋକଙ୍କଠୁ ଏମାନେ ପଇସା ଉଠେଇଛନ୍ତି। ଏମାନେ ବିଭିନ୍ନ ପ୍ରକାରର ସ୍କିମ୍ ମଧ୍ୟ କରୁଥିଲେ, ଯେମିତିକି ଯେଉଁମାନେ ଭଲ ପଇସା ଇନଭେଷ୍ଟ କରିବେ ସେମାନଙ୍କୁ ଗୋଲ୍ଡ କଏନ୍ ୟା ଅନ୍ୟ ଟୁ ହ୍ୱିଲର, ଅନ୍ୟ ଅନ୍ୟ ଜିନିଷ ଦେବା ନାଁରେ ସେମାନଙ୍କୁ ମୋଟିଭେଟ୍ କରୁଥିଲେ। ଟୋଟାଲ କାରୋବାର ଚଲାଇବା ପାଇଁ ଏମାନେ ଏବେ ସୁଦ୍ଧା ଯାହା ଜଣାପଡ଼ୁଛି, ଦୁଇଟା କମ୍ପାନୀର ନାମ ଆମ ସାମ୍ନାକୁ ଆସିଛି। ମା ପାଟଖଣ୍ଡା ଅଟୋମୋବାଇଲ, ଯେଉଁକି ଶୋ କରାଯାଇଛି ଜାଗମାରାରେ, 2018ରେ ତାର ଗଠନ କରାଯାଇଥିଲା। ଆଉ ଶିବଶକ୍ତି ଅଟୋମୋବାଇଲ, ଯେଉଁକି 2021ରେ ସୁନ୍ଦରପଦାରେ ଗଠନ କରାଯାଇଥିଲା। ଏସବୁ ଅନ୍ ପେପର ଜଣାପଡ଼ୁଛି ଏସବୁ କମ୍ପାନୀ ଏକ୍ଜିଷ୍ଟ କରୁଛନ୍ତି ଆଉ ଏହି କମ୍ପାନୀ ଆକାଉଣ୍ଟର ୟୁଜ୍ କରିକି ପଇସା ଦିଆ ନିଆ କରାହେଇଛି। और ଯେତେ ବି ଅଟୋମୋବାଇଲ କମ୍ପାନିଜ୍ ଅଛନ୍ତି, ଯେଉଁଠି ସୋରୁମ୍ ଅଛନ୍ତି, ଯେଉଁଠୁ କି ଏମାନେ ଗାଡ଼ି ନେଉଥିଲେ, ସେ ସବୁ ଇଏ ଆକାଉଣ୍ଟକୁ ଏମାନେ ୟୁଜ୍ କରୁଥିଲେ। ଆଉ ବହୁତ ଲୋକଙ୍କଠୁ ଏମାନେ ଯାହା ଏବେ ସୁଦ୍ଧା ଜଣାପଡ଼ୁଛି, ବିଭିନ୍ନ ଜିଲ୍ଲାରେ ପଇସା ଏମାନେ ଲୋକଠୁ ଇନଭେଷ୍ଟ କରିଛନ୍ତି। ସେ ଇନଭେଷ୍ଟେଡ଼ ଯେଉଁ ପଇସା ଯେଉଁ ଅଛି, ତାକୁ ଏମାନେ ନିଜର ସୁବିଧା ପାଇଁ ଏମାନେ ବ୍ୟବହାର କରିଛନ୍ତି। ତା ଛଡ଼ା ଏମାନେ ଅଲଗା ଅଲଗା ଜାଗାରେ ଦାମୀ ପ୍ରପର୍ଟି ବି ସେମାନେ ଅର୍ଜନ କରିଛନ୍ତି। ଯାହା ଜଣାପଡ଼ୁଛି, ଏମାନେ ଅଲଗା ଅଲଗା ଜାଗାରେ ପ୍ରପର୍ଟିଜ୍ ସେମାନେ କିଣିଛନ୍ତି, ଫ୍ଲାଟ୍, ଲ୍ୟାଣ୍ଡ ସବୁ କିଣିଛନ୍ତି, ଯେଉଁଟାକି ଆମର ଇନଭେଷ୍ଟିଗେସନରେ ଆମେ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରୁଛୁ। ଏ ଛଡ଼ା ଏମାନେ କିଛି ଲକର୍ ବି ରଖିଛନ୍ତି, ଯେଉଁକି ଯାହା ଭିତରେ କି ଆମକୁ ଡାଉଟ୍ ହେଉଛି କି ଏମାନେ କିଛି ଭ୍ୟାଲୁଏବଲ୍ସ ଷ୍ଟୋର୍ କରିପାରନ୍ତି। ଟୋଟାଲ ଏବେ ସୁଦ୍ଧା ଆମକୁ ଚାରିଟା ଆକାଉଣ୍ଟ ଏମାନଙ୍କର ଏଷ୍ଟାବ୍ଲିଶ ହେଇଛି। ୟା ପରେ ବି ଇନଭେଷ୍ଟିଗେସନରେ ଆମେ ଅନ୍ୟ ବ୍ୟାଙ୍କସକୁ ବି ଲେଖିଛୁ ଏମାନଙ୍କର ସବୁ ଆକାଉଣ୍ଟ ଡିଟେଲ୍ସ ଦେବା ପାଇଁ। ସବୁ ବ୍ୟାଙ୍କ ଆକାଉଣ୍ଟର ଯାହା ଆମେ ଟ୍ରାଞ୍ଜାକ୍ସନ୍ ଡିଟେଲ୍ ଦେଖିଛୁ, କମ୍ପାନୀ ମା ପାଟଖଣ୍ଡା ଅଟୋମୋବାଇଲ୍ସ ନାଁରେ ଗୋଟେ ଯେଉଁ ଆକାଉଣ୍ଟ ଅଛି, ସେ ଆକାଉଣ୍ଟରେ ଟୋଟାଲ 2,72,91,000ର ଟ୍ରାଞ୍ଜାକ୍ସନ୍ ଯାହା ଜଣାପଡ଼ୁଛି। ଶିବରାମ ଗୌଡ଼ାର ଗୋଟେ ଆକାଉଣ୍ଟ ଅଛି, ଯେଉଁ ଆକାଉଣ୍ଟରେ 3 କୋଟି 28 ଲକ୍ଷର ଟ୍ରାଞ୍ଜାକ୍ସନ୍ ଅଛି। ଉଷାରାନୀର ଦୁଇଟା ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟ ଆମକୁ ମିଳିଛନ୍ତି। ଗୋଟେ ଆକାଉଣ୍ଟରେ 15 କୋଟି 73 ଲକ୍ଷ 83 ଲକ୍ଷ 34 ହଜାର, ଆଉ ସେକେଣ୍ଡ ଆକାଉଣ୍ଟରେ 5 କୋଟି 28 ଲକ୍ଷ 47 ହଜାରର ଟ୍ରାଞ୍ଜାକ୍ସନ୍ ଦେଖାଯାଉଛି, ଯେଉଁକି ଏମାନେ ଗୋଲ୍ଡ କିଣିବା ପାଇଁ ୟା ଅଟୋମୋବାଇଲ କିଣିବା ପାଇଁ ଏମାନେ ସବୁ ବ୍ୟବହାର କରିଛନ୍ତି। ଆମର ଟୋଟାଲ ଇଏ କେସ୍ରେ ଇନଭେଷ୍ଟିଗେସନ୍ ଯେଉଁ ଏବେ ସୁଦ୍ଧା ଆମେ କରିପାରିଛୁ, ଯାହା ଜଣାପଡ଼ୁଛି, ଏ ଅକ୍ଷୟ ଗୌଡ଼ା ଯେଉଁ ଅଛି, ଅକ୍ଷୟ ଗୌଡ଼ା ବିଭିନ୍ନ ବ୍ୟାଙ୍କରେ ଆଗରୁ କାମ କରୁଥିଲା। ICICI ବ୍ୟାଙ୍କରେ ଆସିଷ୍ଟାଣ୍ଟ ମ୍ୟାନେଜର ଥିଲା। ତାପରେ ICICI Prudential, Aditya Birla, Tata AIG, ସବୁ ବ୍ୟାଙ୍କ ସଂସ୍ଥାନରେ କାମ କରିଛି। ତ ଏମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ और ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସର ବହୁତ ଆଇଡ଼ିଆ ଅଛି। ଏମାନେ ସବୁ ଏ ପ୍ରକାରର ଟ୍ରାଞ୍ଜାକ୍ସନ୍ସ ଆଗରୁ ଦେଖି ଆସିଛନ୍ତି। ତ ଆହୁରି ଇଏ ଗ୍ୟାଙ୍ଗ ଯେଉଁ ଅଛି, ଏହାର କେତେ ମେମ୍ବର୍ସ ଅଛନ୍ତି, କେଉଁ କେଉଁ ଲୋକ ଏ ଭିତରେ ଇନଭଲ୍ଭ ହେଇପାରନ୍ତି, କେଉଁଠି କେଉଁଠି ଏମାନଙ୍କର ପ୍ରପର୍ଟିଜ୍ ସବୁ ଏମାନେ କରିଛନ୍ତି, ସବୁ ଡିଟେଲ୍ସ ଆମେ କନସର୍ଣ୍ଣ ଅଥରିଟିଜ୍କୁ ମାଗିବୁ। ଆମର ଇନଭେଷ୍ଟିଗେସନରେ ଏଷ୍ଟାବ୍ଲିଶ କରାହେବ। ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବାକୁ ଆମର ସିନିୟର ଅଫିସର୍ସ ଅଛନ୍ତି, ସେମାନଙ୍କର ସୁପରଭିଜନରେ ଏ କେସ୍କୁ ଆମେ ଷ୍ଟାର୍ଟିଂରୁ ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯାଉଛୁ।